ଥାଉ ଥାଉ, କିଛି ଆବଶ୍ୟକତା ନାହିଁ। ଆପଣ ଝିଅକୁ ଡାକନ୍ତୁ, ମୋ ପାଖରେ ସମୟ ନାହିଁ, ମୋତେ ଗୋଟେ ମିଟିଂ ଯିବାର ଅଛି।
ଆମ ଘରକୁ ଆସି ଏମିତି କିଛି ନ ଖାଇ ଚାଲିଗଲେ ଆମର ମନ ଦୁଃଖ ହେବନି? ପ୍ଲିଜ୍।
ବି ପ୍ରାକ୍ଟିକାଲ। ଆମେ ଯେଉଁ ପ୍ରପୋଜ ପାଇଁ ଆସିଛୁ ସେଇଟା ଆଗେ ସରିଯାଉ। ଏସବୁ ଫର୍ମାଲିଟିସ୍ କିଛି ଦରକାର ନାହିଁ। ଆପଣଙ୍କ ଝିଅକୁ ଆସିବା ପାଇଁ କେତେ ସମୟ ଲାଗିବ?
ବ ବ ବ।
ତମେ କେତେ ବର୍ଷ ହେଲା ସୁରଜକୁ ଜାଣିଛ?
2 ଇୟର୍ସ ହେଲା।
ତମକୁ ଲାଗୁଛି ତମ ଭଳି ଗୋଟେ ସାଧାରଣ ପରିବାରର ଝିଅ ତା ଲାଇଫଷ୍ଟାଇଲ୍ ଆଉ ତା ସର୍କଲ୍ ସହିତ ଆଡ଼ଜଷ୍ଟ କରିପାରିବ?
ଆମ ମିଲି କୋଉ ଗୁଣରେ କମ୍ ନୁହଁ ଆଜ୍ଞା। ସେ ରିସର୍ଚ୍ଚ ସ୍କଲାର ଆଣ୍ଡ କ୍ୟାରିୟର ତାର ସବୁବେଳେ ଫାର୍ଷ୍ଟ କ୍ଲାସ୍। ପାଠ ସାଙ୍ଗକୁ ଆଉ ସବୁଥିରେ ଏ ମୋ ବଡ଼ ଝିଅ ପରି ଆଗୁଆ। ୟା ପାଇଁ ବି ବହୁତ ବଡ଼ ଘରୁ ପ୍ରସ୍ତାବ ଆସୁଥିଲା, କିନ୍ତୁ ଏମାନେ ଦୁଇ ଜଣ ଯେତେବେଳେ ପସନ୍ଦ କରିଦେଇଛନ୍ତି ଆମେ ସେଥିପାଇଁ ଆଉ ଆଗକୁ ଗଲୁନି। ଦେଖନ୍ତୁ, ଆମେ ସିନା ଆପଣଙ୍କ ଭଳିଆ ଧନୀ ନୁହଁ, କିନ୍ତୁ ମୋ ଝିଅ ସବୁ ଶିଖିଯିବ।
ଦେଖନ୍ତୁ, ମୋ ଇଚ୍ଛା ଥିଲା ଯେ ମୋ ବୋହୂ ସୁରଜ ସହିତ ସବୁଥିରେ ସମାଜ ହେଇକି ରହୁ, ବୋର୍ଡ଼ ମିଟିଂ ଆଟେଣ୍ଡ କରୁ, ଅଫିସ୍ ଯାଉ, ଫରେନ୍ ଟ୍ରାଭେଲ୍ କରୁ। ଏସବୁରେ ପାଠପଢ଼ା ସବୁକିଛି ନୁହଁ, ଏଥିପାଇଁ ଏକ୍ସପୋଜର୍ ଦରକାର।
ମୁଁ ବୁଝିପାରୁଛି ଆଜ୍ଞା, ଏଇଟା ହେଉଛି ପିଲାମାନଙ୍କ ନିଷ୍ପତ୍ତି। ଆମକୁ କ'ଣ ସେମାନେ ଆଗରୁ ଜଣେଇଥିଲେ ଯେ ଆମେ ଆମର ମତାମତ ରଖିବୁ?
ଠିକ୍ କହିଲେ ଆପଣ। ମୁଁ ବି 2 ଦିନ ତଳେ ଘଟଣା ଜାଣିଲି। ଦେଖନ୍ତୁ, ମୋର ଗୋଟେ ବୋଲି ପୁଅ, ତା ଖୁସିରେ ମୋତେ ଖୁସି ହେବାକୁ ପଡ଼ିବ। ଏଥିରେ ମୋର ଇଚ୍ଛା ଥାଉ କି ନଥାଉ।
ଆମେ କେବେ ଚାହିଁବୁନି ଯେ ଆପଣଙ୍କ ସହମତି ବିନା ମୋ ଝିଅ ଆପଣଙ୍କ ଘରକୁ ବୋହୂ ହେଇଯାଉ। ବାପା ମାଆଙ୍କ ଆଶୀର୍ବାଦ ବିନା ପିଲାମାନେ କ'ଣ ସୁଖରେ ରହିପାରିବେ? ତେଣୁ ଏବେ ସବୁକିଛି ଆପଣଙ୍କ ଡିସିସନ୍ ଉପରେ ନିର୍ଭର କରେ।
ହଁ, ସୁରଜର ମା ମୋତେ ଗୋଟେ ଧର୍ମ ସଙ୍କଟରେ ପକାଇ ଦେଇଛନ୍ତି। ମୋତେ ଭାବିବା ପାଇଁ ଟିକେ ସମୟ ଦରକାର। ମୁଁ ହଠାତ୍ କିଛି କହିପାରିବିନି। If C is lucky, ତାହେଲେ ଆଗକୁ କଥା କ'ଣ ହେବ ଜଣାପଡ଼ିବ।
ସାର୍, CM ଅଫିସରୁ ମହାପାତ୍ର ବାବୁ ଫୋନ୍ କରିଛନ୍ତି।
ହ୍ୟାଲୋ ମହାପାତ୍ର ବାବୁ। ହଁ, ଠିକ୍ ଅଛି, ମୁଁ ଟିକେ ଛାଡ଼ିକି ଆପଣଙ୍କ ସହିତ କଥା ହେଉଛି।